Light, camera, action.
ନମସ୍ତେ। ଫ୍ରି ଅଛନ୍ତି ତ ସମସ୍ତେ? କାରଣ ଆପଣମାନେ ଯେତେବେଳେ ଫ୍ରି ରହୁନାହାନ୍ତି, ସେତେବେଳେ ମୋ ଭିଡ଼ିଓ ଦେଖୁନାହାନ୍ତି। ମୋ ଭିଡ଼ିଓ ଯେତେବେଳେ ଦେଖୁନାହାନ୍ତି, ତା ଦେହରେ ମୋର ଲାଇକ୍ ଆସୁନି, କମେଣ୍ଟ ଆସୁନି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି ଜମା କରୁନାହାନ୍ତି। ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ମୋ ଚ୍ୟାନେଲଟା ପୁରା ଢୋ ହେଇଯିବ।
ସାର୍, ପ୍ୟାଣ୍ଟ ପିନ୍ଧି ନାହାନ୍ତି।
କିଏ ଗଲା ତମକୁ କ୍ୟାମେରା ତଳକୁ କରିବାକୁ? ଉପରେ ଟେକ, ଉପରେ ଟେକ, ଉପରେ ଟେକ। ବାସ୍ ସେଟା ଟେକ। ବୁଝିଲ, ତମ ଇଜ୍ଜତଟାକୁ ପୁରା ବର୍ବାଦ କରିଦେବ। ତମରି ପାଇଁ ଏ ଚ୍ୟାନେଲଟା ମୋର ଡାଉନ୍ ହେବା ଉପରେ ହେଲାଣି। ହଉ ଛାଡ଼, ଟପିକ୍କୁ ଯିବା। ଟପିକ୍ କୁଆଡ଼େ ଗଲା? କ୍ୟାମେରାମ୍ୟାନ୍, ଟପିକ୍ଟା କୋଉଠି ରହିଲା?
ସାର୍, ଟପିକଟା ଏଇଠି ଅଛି।
ଓହୋ, ସବୁ ତ ମୋତେ କରିବାକୁ ପଡ଼ିବ। ଆଉ ମୁଁ ଟପିକ୍ଟାକୁ ନେଇକି ଆସୁଛି। ଓହୋ, ଇଏ ହେଲା ଆଜିର ଟପିକ୍। ଇଏ ପ୍ରାଇଭେଟ୍ ଚାକିରି କଲେ ଟପିକ୍ଟାକୁ ସାଙ୍ଗରେ ଧରିକି ବୁଲିବାକୁ ପଡ଼ୁଛି। ଜାଣିପାରିଲେ ତ ଟପିକ୍ କାହା ଉପରେ? ଟିଭି ଉପରେ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ମା, ସତ କଥା କହିଲ, ମୋ ସ୍ୱାମୀ ମୋତେ ସବୁ ପଇସା ଦଉଛନ୍ତି ନା ଅଧା ପକେଟରେ ରଖୁଛନ୍ତି? ମୁଁ କାଲି ଯୋଉ ସିରିଏଲରେ ଦେଖିଥିଲି, ତାଙ୍କ ସ୍ୱାମୀ ପୁରା ଅଧା ପଇସା ପକେଟରେ ପୁରେଇକି ଅଧା ସ୍ତ୍ରୀକି ଦଉଛି। ମୋ ସ୍ୱାମୀ ସେମିତି କରୁନଥିବେ ଟି? ହେ ମା, ତୁ ତ ମୋର ଏକା ସାହା ଭରସା, ଆଉ କିଏ ଅଛି ମୋର କହିଲୁ? ଏ ମା, ତମ ସହିତ ମୁଁ କଥା ହଉ ହଉ ମୋର ସିରିଏଲ ସମୟ ହେଇଗଲାଣି। ଥାଅ, ମୁଁ ଯାଉଛି ସିରିଏଲ ଦେଖିବାକୁ।
ଟିଭି ସିରିଏଲ୍ ବହୁତ ଭଲ, ଏକଦମ ବଢ଼ିଆ, ଶିକ୍ଷଣୀୟ। ହଁ, ଭାରି ମନୋରଞ୍ଜନ। ଏତେ ମନୋରଞ୍ଜନ, ମୋ ସ୍ତ୍ରୀ ପୁରା ସେଇ ସିରିଏଲ୍ ଭିତରେ ପଶି ଯାଇଛି। I mean କହିବାକୁ ଗଲେ ପୁରା ଢୁକି ଯାଇଛି। ଦେଖୁନାହାନ୍ତି। ଆଚ୍ଛା ଘରମଣି, ଚାହା ଟିକେ ମିଳିବ କି?
ସିରିଏଲ ସରିନି। ତମର ଯଦି ଇଚ୍ଛା ହଉଛି ଚାହା ପିଇବାକୁ, ନିଜେ ବନେଇକି ଚାହା ପିଇ ଦିଅ।
The next day, later.
ହେଇଠି ଶୁଭୁଛି? ମୋ ହାତଟା କଟିଗଲା, ଟିକେ ଆଇଲ, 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 ଆଇଲ। ଆରେ ସେମିତି ଆସନି, ଟିକେ ବ୍ୟାଣ୍ଡେଜଟା ସାଙ୍ଗରେ ଧରିକି ଆସ। ମୋ ହାତଟା କଟି ଯାଇଛି, ଟିକେ ଗୁଡ଼େଇ ଦବ।
ହାତ କଟିଗଲା? ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଠିକ କରିଦଉଛି।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां तमड्डमड्डमड्डमन्निनाद। जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां तमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव शिव। जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां तमड्डमड्डमड्ड।
ମୋର ଇଆଡ଼େ ହାତ କଟିକି ରକ୍ତ ବାହାରିଲାଣି, ମାଙ୍କର ଇଆଡ଼େ ନାଚ ଚାଲିଛି, ତାଣ୍ଡବ ନୃତ୍ୟ।
ମୁଁ ସିରିଏଲ ଦେଖିଥିଲି, ତାଙ୍କ ସ୍ୱାମୀ ମାନଙ୍କ ଦେହ ଖରାପ ହେଲେ ସେ ସବୁ ଏମିତି ନାଚିକିନା ତାଙ୍କ ଦେହ ଭଲ କରିଦଉଛନ୍ତି। ମୁଁ ସେମିତି ନାଚିକିନା ତମ ହାତ ଭଲ କରିଦେଇଥାନ୍ତି।
ତତେ ଆଉ ପାରି ହବନି, ବୁଝିଲୁ? ତୋ ମୁଣ୍ଡରୁ ସେ ସିରିଏଲ୍ ଭୂତ କାଢ଼ିବା ପାଇଁ ହେଲେ ମତେ ସେ କଦଳିଆ ବାବା ପାଖକୁ ଯିବାକୁ ପଡ଼ିବ।
इत्र गिरा दो। गुलाबो।
ବାବା, ମୋ ସ୍ତ୍ରୀକୁ ଭୂତ ଲାଗିଛି ବାବା।
ଆଗେ କୁହ, କଦଳୀ ଆଣିଛ?
ଆଣିଛି ବାବା, ଏଇ ନିଅ। ବାବା।
गुलाबो, जरा इत्र गिरा दो।
ବତ୍ସ, ଏଥର କୁହ, କେମିତି ଆସିବା ହେଲା ତୁମର ଆମ ପାଖକୁ?
ପ୍ରଭୁ, ମୋ ସ୍ତ୍ରୀକୁ ଭୂତ ଲାଗିଛି।
ଭୂତ? କି ଭୂତ?
ବାବା, ସିରିଏଲ୍ ଭୁତ ଲାଗିଛି ବାବା।
ସିରିଏଲ୍ ଭୁତ? ବ୍ୟସ୍ତ ହୁଅନି, ମୋ ପାଖରେ ସବୁ ଭୂତର ଇଲାଜ ଅଛି।
ବାବା, କ'ଣ କଲେ ହବ?
ଜାଗ ଜାଗ ଲୋ ଭୂତର ମୁଣ୍ଡି, ଭାଗ ଭାଗ ଲୋ ପିଶାଚୁଣି, ଭାଗ ଭାଗ ଲୋ ଡାହାଣୀ ଚିରିଗୁଣି। ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ବାବା, ଇଏ ତ ଅଣ୍ଡା।
ଓ ମନ୍ତ୍ର ଉଚ୍ଚାରଣରେ ଟିକେ ଭୁଲ ହେଇଗଲା ଜଣା ପଡୁଛି, ସେଇଥିପାଇଁ ଏଇଟା ପଳେଇ ଆସିଲା। ରୁହ, ଆଉ ଥରେ କରୁଛି।
ଜାଗ ଜାଗ ଲୋ ଭୂତର ମୁଣ୍ଡି, ଭାଗ ଭାଗ ଲୋ ପିଶାଚୁଣି, ଭାଗ ଭାଗ ଲୋ ଡାହାଣୀ ଚିରିଗୁଣି। ଦିଅ ଦିଅ।
ବାବା, ଇଏ ଥଣ୍ଡା।
ପୁଣି ଥରେ ମନ୍ତ୍ର ଉଚ୍ଚାରଣଟା ଭୁଲ ହେଇଗଲା। ଆଉ ବାରମ୍ବାର ଆଜି କାହିଁ ମନ୍ତ୍ର ଉଚ୍ଚାରଣ ଭୁଲ ହେଉଛି? ସକାଳୁ କ'ଣ ଖାଇ? ରୁହ, ମୁଁ ପୁଣି ଥରେ ଟ୍ରାଏ କରେ, ଇଏ କ'ଣ ହଉଛି।
ଜାଗ ଜାଗ ଲୋ ଭୂତର ମୁଣ୍ଡି, ଭାଗ ଭାଗ ଲୋ ପିଶାଚୁଣି, ଭାଗ ଭାଗ ଲୋ ଡାହାଣୀ ଚିରିଗୁଣି।
ଆଉ ଏଇଟା ଧଣ୍ଡା, ଏଇ ନିଅ ଧଣ୍ଡା।
ଆକୁ ନେଇ ମୁଁ କ'ଣ କରିବି ବାବା?
ୟାକୁ ନେଇକି ତୁମେ ତୁମ ପତ୍ନୀଙ୍କ ଗଭାରେ ଖୋସିଦବ।
ତାପରେ?
ଖୋସି ଦେଲା ମାତ୍ରେ ଆଉ ସିଏ ସେ ଟିଭି ସିରିଏଲ ସେ କିଛି ଦେଖିବାକୁ ଆଉ ମନ ବଳେଇବେ ନାହିଁ।
ବାବା। ବାବା, ସତ?
ଅକାଟ୍ୟ ବଚନ ବାବାଙ୍କ ଉପରେ ବିଶ୍ୱାସ ନାହିଁ?
ବାବା।
ଜାଗ ଜାଗ ଲୋ ଭୂତର ମୁଣ୍ଡି, ଭାଗ ଭାଗ ଲୋ ପିଶାଚୁଣି,
ଯାଅ ବତ୍ସ, ଏକ ମୁହାଁ ହୋଇ ସିଧା ଘରକୁ ଯାଅ।
ଜୟ ହୋ ପ୍ରଭୁ କଦଳିଆ ବାବା। ବାବା, ମୁଁ ଘରେ ପଶିଗଲିଣି, ମତେ ଟିକେ ଆଶୀର୍ବାଦ ଦେଇଥାଅ ବାବା, ଯେମିତି ଏ ଫୁଲଟା ତା ମୁଣ୍ଡରେ ଖସିବା ମାତ୍ରେ ସିଏ ଆଜିଠୁ ସିରିଏଲ ଦେଖା ପୁରା ଭୁଲିଯିବ। ମୋ ସଂସାରରୁ ଟିକେ ସିରିଏଲ୍ ଭୂତକୁ କାଢ଼ିଦିଅ ପ୍ରଭୁ। ଜୟ ହୋ କଦଳିଆ ବାବା କି ଜୟ। ହେଇଠି ଶୁଭୁଛି?
କଣ?
ଏଇ ଯୋଉ ଫୁଲଟା ଆଣିଥିଲି।
ମଲା, ସମସ୍ତେ ତ ଗୋଲାପ ଫୁଲ ମାରନ୍ତି, ତମେ କଣ ଅଶୋକ ଫୁଲ ନେଇକି ଆଇଛ ବା?
ଆରେ, ଅଶୋକ ଫୁଲ ସବୁଠୁ ଭଲ ଜାଣିନ? ଫିଲ୍ମ ହିରୋଇନ ମାନେ ସିନା ଗୋଲାପ ଫୁଲ ଲଗାଉଛନ୍ତି, ହେଲେ ଅଶୋକ ଫୁଲ ଲଗେଇଲେ ତାର ଗୋଟେ ଷ୍ଟାଇଲ ଅଲଗା ନା। ତମେ ଦେଖ, ମୁଁ ତମ ଗଭାରେ ମାରିଦଉଛି, ତମେ କେଡ଼େ ସୁନ୍ଦର ଲାଗିବ, ପୁରା ସୋ ବ୍ୟୁଟିଫୁଲ କ୍ୟୁଟ୍ ଲାଗିବ। ଗୋଟେ ମିନିଟ୍, ମୁଁ ଲଗେଇ ଦଉଛି। ଥଣ୍ଡା ଡାକ୍ତର। ଦେଖିଲ, କେଡ଼େ ସୁନ୍ଦର ଦେଖାଯାଉଛି।
ସତରେ? ହଉ, ତମ ସରାଗ ସେତିକି ଥାଉ। ଆଉ ଉଠିଲ ଉଠିଲ, ମୁଁ ଯାଇ ସିରିଏଲ ଟାଇମ ହେଲାଣି, ମୁଁ ଦେଖିବି। ଉଠୁନ।
ସତରେ ସିରିଏଲ ଦେଖିବ?
ହଁ, ମୋର ସିରିଏଲ ଟାଇମ ହେଇଗଲାଣି।
ମାନେ ଇଏ ଫୁଲ ଲଗେଇ ସାରିଲା ପରେ ବି ତମର ସିରିଏଲ ଦେଖିବାକୁ ଇଚ୍ଛା ହଉଛି?
ମାନେ?
ଇଏ କଣ ପଳେଇଲା? ହେ ପ୍ରଭୁ, ନା, ସେ ବାବାଙ୍କୁ ଘରକୁ ଡାକିବାକୁ ପଡ଼ିବ, ନହେଲେ ହବନି।
The next day, later.
ଆରେ ଆରେ, ଏ କାନ୍ଦୁଛ କାହିଁକି ପ୍ରାଣପ୍ରିୟେ?
ଦୀପକର ଆକ୍ସିଡେଣ୍ଟ ହେଇଗଲା।
ଦୀପକ? କୋଉ ଦୀପକ?
କଣ ଜାଣିପାରୁନ ଯେ? ତୋ ଗଳାରେ ଗୋଲାପ ମୁଁ ଯୋଉ ହିରୋ ଦୀପକ, ତାର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
ଓହୋ, ଆକୁ ଆଉ ପାରି ହବନି ବୁଝିଲ। ମୁଁ ଭାବିଲି ତମେ କଣ ପାଇଁ ଗୋଟେ କାନ୍ଦୁଛ ନା। ହଁ, ଗୋଟେ ସିରିଏଲରେ କିଏ ଗୋଟେ ଆକ୍ସିଡେଣ୍ଟ ହେଲା, ତା ପାଇଁ ତମେ ଏମିତି ଲୁହ ଗଡ଼େଇକି କାନ୍ଦିବ?
କଣ, ମୋର ଫେଭରେଟ ହିରୋ ଦୀପକ ଥିଲା, କାର ଆକ୍ସିଡେଣ୍ଟ ହେଇଗଲା, ମେଡିକାଲ ତାକୁ ନେଇଗଲେ, କିନ୍ତୁ ସେତିକି ବେଳକୁ ସିରିଏଲ ସରିଗଲା। ମୁଁ କଣ କରିବି? କଣ ହେଇଥିବ କେଜାଣି। ବୃନ୍ଦାବତୀ ମାଲୋ, ତୁ ସାହା ଭରସା ଦୀପକକୁ, ଆଉ କେହି ନାହିଁ।
ଓହୋ, କେମିତି ମୁଣ୍ଡରେ ସିରିଏଲ୍ ଭୂତ ଛଡ଼େଇବି ମୁଁ କିଛି ଜାଣିପାରୁନି।
ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି। ତେରି ଝଲକ ସରଫି ଶ୍ରୀବଲ୍ଲୀ ନैନା ମଟକ ବର୍ଫି।
ଜାଗ ଜାଗ ଲୋ ଭୂତର ମୁଣ୍ଡି।
ଆଚ୍ଛା ବତ୍ସ, ତୁମ ନାଁ କ'ଣ?
ଅଗଣାର ଗୋଲାପ ମୁଁ।
ତମେ କେବେଠୁ ଆସିଲ?
ମୁଁ 26 ଅଧ୍ୟାୟ ହେଲାଣି ଆସିଲେଣି।
ତମ ସାଙ୍ଗରେ ଆଉ କିଏ କିଏ ସବୁ ଅଛନ୍ତି?
ମୁଁ, ହିରୋ ଦୀପକ, ହିରୋଇନ ମାମୁନି ଆଉ ଫ୍ୟାମିଲି ମେମ୍ବର।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ମାରି ପକେଇଲା, ମାରି ପକେଇଲା।
ବାବା, କ'ଣ ହେଲା?
ମାରି ପକେଇଲା, କୁଆଡ଼େ ଗଲା ସିଏ?
କାଳିକା ବାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ବାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଟିକେ ଯଦି ଜୋରେ ପକେଇ ଦେଇଥାନ୍ତା, ମୋ ପେଟ କଣା ହେଇଯାଇଥାନ୍ତା। ଇଏ ସିରିଏଲ ଭୂତଟା ଏତେ ଡେଞ୍ଜର, ଏ ବୋପା ମା।
ବାବା, ତାହେଲେ କ'ଣ କରିବା?
କ'ଣ ଆଉ କହିବି? ଯୋଉ ପର୍ଯ୍ୟନ୍ତ ଟି ଭି ଅଛି, କେବୁଲ ଅଛି ଆଉ ଏ ସିରିଏଲ ଅଛି, ସେ ପର୍ଯ୍ୟନ୍ତ ଇଏ ଭୂତକୁ କେହି ଛଡ଼େଇ ପାରିବେନି, କେହି ଛଡ଼େଇ ପାରିବେନି।
କାଳିକା ବାଳି ନରମୁଣ୍ଡ।